ଗତକାଲି ମିଟିଂ ହେଇଥିଲା, ମିଟିଂରେ ନିଷ୍ପତ୍ତି ହେଲା ଏବଂ ଫେବୃଆରୀ ମାସରେ ରାହୁଲ ଗାନ୍ଧୀ ଓଡ଼ିଶାରେ ଆସିବା କାର୍ଯ୍ୟକ୍ରମ ଫାଇନାଲ୍ ହେଇଛି।
ଫେବୃଆରୀ ପ୍ରଥମ ସପ୍ତାହ ସେମିତି କିଛି ନିଷ୍ପତ୍ତି?
ଡେଟ୍ଟା ଆସିବେ, ତାଙ୍କ ଟିମ୍ ବର୍ତ୍ତମାନ ଆସୁଛନ୍ତି। ସେସବୁ ଦେଖିଲା ପରେ ଚେକଅପ୍ କରିକିରି ଝାଡ଼ଖଣ୍ଡରୁ ଓଡ଼ିଶା ହେଇକି ଛତିଶଗଡ଼ ଯିବେ।
ଆଉ ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁ କିଛି ଜିଲ୍ଲା ମଧ୍ୟ ବୁଲିବେ, ସେ କିଛି?
ହଁ, ଜିଲ୍ଲା ରୋଡ଼ ଶୋ ଅଛି, ପବ୍ଲିକ୍ ମିଟିଂ ଅଛି। ସେମାନେ ଆସିଲା ପରେ ରୁଟ୍ଟା ଜଣାପଡ଼ିବ।
ରାହୁଲ ଗାନ୍ଧୀ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ଆସିବେ ବୋଲି?
ନିଶ୍ଚିତ ଭାବରେ, କାଲି ନିଜେ ପ୍ରେଜେଣ୍ଟ ଥିଲେ ମିଟିଂରେ। ରାହୁଲ ଗାନ୍ଧୀ ଥିଲେ, ଖଡ଼ଗେଜୀ ଆମର AICC president ଥିଲେ, ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ଥିଲେ, ମ୍ୟାଡ଼ାମ୍ ପ୍ରିୟଙ୍କା ଗାନ୍ଧୀ ଥିଲେ, ଆମର ଇନଚାର୍ଜ ଅଜୟ କୁମାରଜୀ ଥିଲେ, ବେଣୁଗୋପାଳଜୀ ଜେନେରାଲ ସେକ୍ରେଟାରୀ ଇନଚାର୍ଜ ସେ ଥିଲେ, ସମସ୍ତେ ଥାଇକି ଅଲ୍ ଷ୍ଟେଟ୍ ପ୍ରେସିଡେଣ୍ଟ ଥିଲେ। 14ଟା ଷ୍ଟେଟ୍କୁ ଫାଇନାଲ୍ ହେଲା, ସେଥିରେ ଓଡ଼ିଶା ମଧ୍ୟ ରହିଛି। ଏବଂ ଓଡ଼ିଶାକୁ ଯେଉଁଟା 2.5-3 ଦିନ, 3 ଦିନ ଦେବା ପାଇଁ ଯେଉଁ କହୁଥିଲେ, ଆମେ ବଢ଼େଇବା ପାଇଁ କହିଲୁ, ସେ 4 ଦିନ ପର୍ଯ୍ୟନ୍ତ ଦେବା ପାଇଁ କହିଛନ୍ତି। ସେମାନେ ଆସିଲା ପରେ, ଟୁର୍ ପ୍ରୋଗ୍ରାମଟା ଫାଇନାଲ୍ ହେଲା ପରେ, କାହିଁକି security point of view, geographically ସବୁ ଗୁଡ଼ାଏ ଜିନିଷ ତାଙ୍କ ସିଷ୍ଟମ୍ ରହିଛି, ସେ ସିଷ୍ଟମ୍ ଅନୁସାରେ ଦେଖିବେ ସେମାନେ।
ନିର୍ବାଚନ ପୂର୍ବରୁ ରାହୁଲ ଗାନ୍ଧୀଙ୍କ ଗସ୍ତ ଯେଉଁ ରହୁଛି, ହେଭିୱେଟ୍ ନେତା ମଧ୍ୟ ଆସିବେ, ଆପଣ ଲୋକ କେତେ ପ୍ରତିଫଳିତ ହେବେ ଆପଣ ଆଶାବାଦୀ ଅଛନ୍ତି?
ନିଶ୍ଚିତ ଭାବରେ ପ୍ରତିଫଳନ ମିଳିବ। ସେ ଯେଉଁଟା ଘୋଷଣା କରିବେ ସାରା ଓଡ଼ିଶା ପାଇଁ, ତାର ଇମ୍ପାକ୍ଟ ସାରା ଓଡ଼ିଶାରେ ପଡ଼ିବ, ଘରେ ଘରେ ପଡ଼ିବ, ଯେମିତି ହେଲା କର୍ଣ୍ଣାଟକ ଏବଂ ଯେମିତି ହେଲା ତେଲେଙ୍ଗାନା।
ତେଲେଙ୍ଗାନା ମ୍ୟାଜିକ୍ କ'ଣ ଓଡ଼ିଶାରେ ହେବ?
ନିଶ୍ଚିତ ଭାବରେ। ଯଦି ୱେଷ୍ଟବେଙ୍ଗଲରେ 25 ବର୍ଷ କମ୍ୟୁନିଷ୍ଟ ସରକାର ଚାଲିଗଲା, ନବୀନ ପଟ୍ଟନାୟକ 25 ବର୍ଷ ସରକାର ଯିବାକୁ କେତେ ସମୟ ଲାଗିବ? ରାଜନୀତିରେ ଉତ୍ଥାନ ପତନ ଚାଲିଥାଏ, କିନ୍ତୁ ସଦାସର୍ବଦା ଏଇଟା ମୋର କୋଟା ବୋଲି ଯେ ଭାବିଯାଏ ଆଉ ଲୋକମାନଙ୍କୁ କିଛି ଦେଖେ ନାହିଁ, ଗର୍ବ ଅହଙ୍କାର ଯେ ବୁଡ଼ିଯାଏ, ତାକୁ ଜନସାଧାରଣ ଫେର ସମାପ୍ତ କରିଦିଅନ୍ତି। ତେଣୁ 2024 ନିର୍ବାଚନ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ କଂଗ୍ରେସ ଆସିବ, କଂଗ୍ରେସ ସରକାର ଗଠନ କରିବ।
ଦିଲ୍ଲୀର ବ୍ଲୁ ପ୍ରିଣ୍ଟ କିନ୍ତୁ 24ରେ କାର୍ଯ୍ୟକାରୀ ହେଉଛି।
ନିଶ୍ଚିତ ଭାବରେ ଫୋକସ୍ ରଖିଛନ୍ତି ଓଡ଼ିଶାକୁ ଦିଲ୍ଲୀ AICC। ମ୍ୟାକ୍ସିମମ୍ MP ବି ଜିତିକି ଯିବୁ, ସରକାର ବି ଗଠନ କରିବୁ କଂଗ୍ରେସ। ଧନ୍ୟବାଦ।